तूने चप्पल वाला कमाल दिखाया, प्लेट वाला कमाल दिखाएगा। हाँ, पापी पेट के वास्ते, पापी पेट के लिए कितना मांगेगा?
10 रुपया, 20 रुपया।
हाँ, 10 रुपया, 20 रुपया जरूर देगा। अपने अपने घर से चावल लाके देगा, 1 किलो, आधा किलो। अपना खेल स्टार्ट चालू करेगा। हाँ, धीरे धीरे खेलेगा क्या? धीरे धीरे।
ଗାଇସ୍, ଫାଇନାଲି ସରଲା। ତ ଛୁଆଟା ଉତରୁଛେ, କେତେ ମାସୁମ ଅଛେ ୟାର। ତ ମୁଇଁ ରିକ୍ୱେଷ୍ଟ କରମି କି ଯିଏ ବି ଏନ୍ତା ଜିନିଷ୍ ଦେଖୁଛ, ଗୁଟେ ଗାଁକେ ଆନିକରି ମାନେ ଦେଖଉଛନ୍, ଏଣ୍ଟରଟେନମେଣ୍ଟ କରୁଛନ୍, ତ ପ୍ଲିଜ୍ ଇମାନକେ ଯାହା କିଛି ବି ହଉଛେ ଦିଅ ୟାର, ଖାଲି ହାତେ ନେଇ ବଟ, ଏତ୍କି କଞ୍ଜୁସି ନେଇ କର। ଲୋକ୍ ହଜାର ହଜାର ଟଙ୍କା ଫାଲତୁରେ ବାହାରକେ ଯାଇକରି ଉଡ଼େଇ ଦଉଛନ୍, କେନ୍ ନାଚ୍ ଡଁଡ଼ ଦେଖିକରି ଉଡ଼େଇ ଦଉଛନ୍, ଲେକିନ୍ ଇ ଜିନିଷ୍ ମାନକେ ଲୋକ୍ 10 ଟଙ୍କାଟେ ଦେବାର୍ ଲାଗି ବି ନାଇଁ ଲାଗ୍ବା। ଦେଖ, ଛୁଆଟା ଖରାରେ କେତେ ମେହନତରେ କେତେ ଷ୍ଟେମିନା ରଖିଛେ ଭାବ ଥରେ। ଆଉ କାଣା କହେମି ୟାର, ତମେ ତ ନିଜେ ବୁଝି ପାରୁଥିବ। ତ ଗାଁ ଗହଲିକେ ଇ ଜିନିଷ୍ ମାନେ ଆସୁଛେ, ଇଟା ବହୁତ ବଡ଼୍ ଜିନିଷ୍ ଏ। ତ ଆମର୍ ଗାଁ ଗହଲିରେ ଇଟାକେ ଡାଙ୍ଗ ଚଘୁ ଆଉ କାଣା କାଣା କହେସୁଁ, ତ ଭଲ୍ ଲାଗ୍ସି ୟାର। ମୁଇଁ ଏତ୍କି ରିକ୍ୱେଷ୍ଟ କରମି କି ସଭେ ଦିଅ ପଇସା ପତର୍ ଯାହା ବି ହଉଛେ। ତ ଗାଇସ୍, ମୁଇଁ ଦେଖି ସାରଲି ଯାତ୍ରା। ଆମର୍ ଆଡ଼େ କାଣା କହେସନ୍ ଜାନିଛ? ଆମେ ଛୋଟ୍ ଛୋଟ୍ ଥିଲୁ ଆଉ ଏନ୍ତା ବହୁତ ଆସେ। ତ ଆମେ ଡାଙ୍ଗ ଚଘୁ ଆସିଛେ, ଡାଙ୍ଗ ଚଘୁ ଆସିଛେ। ତ କରିବ 9-10 ବରଷ ପରେ ମୁଇଁ ଇଟା ଲାଇଭ୍ ଦେଖଲି ଆମର୍ ଗାଁରେ। ତ ବହୁତେ ଲୋକ୍ କମ୍ ଆସିଛନ୍ ଖରା ଲାଗି। ଆଉ ଏତେ ଟାଇମ୍ରେ ଗାଁ ଗହଲିରେ ତ ଜାନିଛ, କାମ୍ କବାରେ ରହେସନ୍। ତ ୟାର, ଏନ୍ତା ଲୋକମାନକେ ଦେଖିଲେ ମୁଇଁ ଏତ୍କି କହେମି, ଚାନ୍ସ ଦଉନ୍ ଆଉ ଯାହା କିଛି ବି ହଉଛେ, 5-10 ଟଙ୍କା ଚାଉଲ୍ ଚୁଲା ହଉଛେ ଦିଅ। କାଏଁ ଯେ କି ଇମାନେ ନିଜର୍ ପେଟ୍ ଲାଗି ଆସୁଛନ୍। ଇମାନେ ଗୁଟେ ଥରକେ କେତେ ଟଙ୍କା କମାବେ? 10-10 ଟଙ୍କାରେ 200 କି 300 କି 400, ଲେକିନ୍ ଚାର୍ ଲୋକ୍ ପାଞ୍ଚ ଲୋକ୍ ଆସିକରି। ତ ମୁଇଁ ଏତ୍କି କହେମି, ହେଲ୍ପ କର ୟାର, ଆଉ ଇ ଜିନିଷ୍ ମାନକେ ଲୁକବାକେ ନେଇ ଦିଅ। ଆମେ ଯଦି ସପୋର୍ଟ ନାଇଁ କର୍ମା ତ ଆଗକେ ଇ ଜିନିଷ୍ ମାନେ ଲୁକି ଯିବା, ତ ଆଗକେ ଆମର୍ ଛୁଆ ପିଲା ଦିନକେ ଇ ଜିନିଷ୍ ସୋର୍ ବି ନାଇଁ ପନ୍। ତ ଗାଇସ୍, ଆକ୍ଚୁଆଲି କହବାକେ ଗଲେ ମୁଇଁ କାନ୍ଦୁଲ ପିଟୁଥିନି, ଇଟା ଦେଖୁଥିବ, କାନ୍ଦୁଲ ପିଟି କରି ଦେଖବାର୍ ଲାଗି ପଲେଇ ଗଲି। ତ ଆଜି ଘରେ ଅଛେଁ ବେଲେ ଏନ୍ତା ଜିନିଷ୍ ଦେଖବାକେ ବି ମିଲଲା ଆଉ ଭଲ୍ ଲାଗଲା, ଏଣ୍ଟରଟେନମେଣ୍ଟ ହେଇଗଲା। ଏନ୍ତା ଭିଡ଼ିଓ ମାନେ ଭଲ୍ ଲାଗ୍ସି ବେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ।